ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ବଡ଼ ସମସ୍ତଙ୍କର ପ୍ରିୟ evening snacks Maggi cheese sandwich. ଦେଖନ୍ତୁ କିପରି ପ୍ରୋସେସ୍ରେ ମୁଁ ପ୍ରସ୍ତୁତ କରୁଛି ଏଇ ମ୍ୟାଗି ଚିଜ୍ ସ୍ୟାଣ୍ଡୱିଚ୍କୁ, ଯାହା ଖାଇଲେ ଗୋଟିଏ ଖାଇଲେ ପେଟ ଭରି ହୋଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ବନିଥାଏ। ସେଥିପାଇଁ ପ୍ରଥମେ ଆମେ ମ୍ୟାଗି ପ୍ରସ୍ତୁତ କରିନେବା। ଏକ ପ୍ୟାନ୍ରେ ମୁଁ ଦେଇଦେଇଛି କିଛି ପାଣି। ପାଣି ଫୁଟିଗଲେ ସେଥିରେ ଆମେ ଗୋଟେ ପ୍ୟାକେଟ୍ ମ୍ୟାଗି ଦେଇଦେବା ଆଉ ତା'ର ଟେଷ୍ଟ ମେକର୍ ଦେଇ ମ୍ୟାଗିକୁ ପ୍ରସ୍ତୁତ କରିନେବା। ମ୍ୟାଗିକୁ ଭଲ ଭାବରେ ସିଝାଇ ନେବା 2 ମିନିଟ୍ ପର୍ଯ୍ୟନ୍ତ ଆଉ ଏହାକୁ ଶୁଖିଲା ଶୁଖିଲା କରିବା, ଏଥିରେ ପାଣି ରଖିବା ନାହିଁ। ମ୍ୟାଗି ଭଲ ଭାବରେ ସିଝିଗଲେ ତାହାକୁ ପୁରା ଥଣ୍ଡା କରିନେବା। ଗରମରେ ଏହା ଆମେ ୟୁଜ୍ କରିବା ନାହିଁ। ପ୍ରଥମେ ମ୍ୟାଗିକୁ ଥଣ୍ଡା କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ନେଇଛି 4 ପିସ୍ ବ୍ରେଡ଼୍। ବ୍ରେଡ଼୍କୁ ଆମେ ମଝିରୁ ଏହିପରି ସ୍କୋୟାର ସେପ୍ରେ କାଟି ବାହାର କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସରଳ ଓ ସହଜ ରେସିପି ସବୁ ଶିଖିପାରିବେ। ପ୍ୟାନ୍ରେ ନେଇଯିବା ଆମେ କିଛି ବଟର୍। ଆପଣମାନେ ଚାହିଁଲେ ଘିଅ, ତେଲ ମଧ୍ୟ ୟୁଜ୍ କରିପାରିବେ। ବଟର୍କୁ ସ୍ପ୍ରେଡ଼୍ କରିନେବା। କାଟି ରଖିଥିବା ବ୍ରେଡ଼୍ ପିସ୍କୁ ଦେଇଦେବା। ସେଇ ଖାଲି ସ୍ପେସ୍ରେ ଆମେ ଦେଇଦେବା ବନେଇକି ରଖିଥିବା ମ୍ୟାଗିକି। ଗୋଟେ ପ୍ୟାକେଟ୍ ମ୍ୟାଗିରେ ପୁରା ଫ୍ୟାମିଲି ପାଇଁ ବନିଯାଇଥାଏ ଇଭିନିଂ ସ୍ନାକ୍ସ। ଏଠି ଅଳ୍ପ ମ୍ୟାଗିକି ଦେଇ ଏହିପରି ଭଲ ଭାବରେ ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ତାପରେ ଦେଇଦେବା ଗୋଟେ ସ୍ଲାଇସ୍ ଚିଜ୍। ଆପଣମାନେ ଚାହିଁଲେ ଏଠି ପ୍ରୋସେସ୍ ଚିଜ୍ ବା ମୋଜରେଲା ଚିଜ୍ ମଧ୍ୟ ଦେଇପାରିବେ। ତାପରେ କଟ୍ ପିସ୍ ବ୍ରେଡ଼୍କୁ ଦେଇଦେବା ଓ ଉପରେ ଆଉ ଏକ ବ୍ରେଡ଼୍କୁ ଦେଇଦେବା, ଯାହାଦ୍ୱାରା ବହୁତ ହେଭି ବନିଯାଇଥାଏ ଏହି ବ୍ରେଡ଼୍ ସ୍ୟାଣ୍ଡୱିଚ୍ଟି। ତାପରେ ଦୁଇ ସାଇଡ଼୍ରେ ବଟର୍ ଦେଇ କ୍ରିସ୍ପି କରି ଆମେ ଭାଜି ନେବା। ସନ୍ଧ୍ୟା ସମୟର ଛୋଟ ମୋଟ ଭୋକ ପାଇଁ ଏହି ସ୍ନାକ୍ସଟି ବହୁତ ବଢ଼ିଆ ଥାଏ। ଭଲ ଭାବରେ ଭାଜି ହୋଇଗଲେ ଦୁଇ ସାଇଡ଼୍ରୁ ଆରାମସେ ବାହାରି ଯାଇଥାଏ। ଗୋଟେ ପତଳିଆ ପିଠା ପାତିଆରେ ଆମେ ଏହାକୁ ଓଲଟାଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ସାଇଡ଼୍ ଭାଜି ହୋଇଗଲାଣି। ଦୁଇ ପଟ ଯାକ କ୍ରିସ୍ପି କରି ଭାଜି ନେବା, ତାପରେ ଏହାକୁ ବାହାର କରିନେବା। ନେକ୍ସଟ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ କରିନେଉଛି। ଏହା ସିମ୍ପଲ୍ ଅଛି, ନେକ୍ସଟ ପ୍ରୋସେସ୍ଟି ଆଉ ଟିକେ ଚଟପଟା ଅଛି। ପୁରା ରେସିପିକି ଦେଖନ୍ତୁ। ବଟର୍ ଦେଇଦେଲା ପରେ ସେମ୍ ପ୍ରୋସେସ୍ରେ ଆମେ କଟ୍ ବ୍ରେଡ଼୍ ପିସ୍କୁ ଦେଇଦେବା ଓ ସେଥିରେ ମଧ୍ୟ କିଛି ମ୍ୟାଗିକୁ ରଖିନେବା। ମ୍ୟାଗିକୁ ଭଲ ଭାବରେ ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା, ଯେମିତି ବ୍ରେଡ଼୍ ସହ ତାହା ସେଟ୍ ହୋଇଯିବ। ସେଟ୍ ହୋଇଗଲା ପରେ ତା ଉପରେ ଦେଇଦେବା ଆମେ ଗୋଟେ ପ୍ରୋସେସ୍ ଚିଜ୍। ପ୍ରୋସେସ୍ ଚିଜ୍କୁ ଦେଲା ପରେ ତା ଉପରେ ଆମେ ଦେବା କିଛି ଚିଲି ଫ୍ଲେକ୍ସ ଓ କିଛି ଅରେଗାନୋ, ଯାହାଦ୍ୱାରା ଏହା ଆଉ ଟିକେ ଚଟପଟା ଓ ଫ୍ଲେଭରଫୁଲ୍ ବନିଯିବ। ଛୋଟ ପିଲାଙ୍କ ପାଇଁ କରୁଥିଲେ ପ୍ରଥମ ପ୍ରୋସେସ୍ଟି କରିବେ, ବଡ଼ମାନଙ୍କ ପାଇଁ ଏହା କରିବେ, ଯାହାଦ୍ୱାରା ବହୁତ ଟେଷ୍ଟି ବନିଥାଏ ଆମର ଏହି ଚିଜ୍ ମ୍ୟାଗି ସ୍ୟାଣ୍ଡୱିଚ୍ଟି। ଦୁଇ ସାଇଡ଼୍କୁ ଭଲ ଭାବରେ ଭାଜି ନେବା। କ୍ରିସ୍ପି ହୋଇଗଲା ପରେ ବାହାର କରି ଆମେ ସର୍ଭ କରିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ତିଆରି କରିନେବା। ମୁଁ ଏଠି ଦୁଇଟି ଫ୍ଲେଭର୍ ବାଲା ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିଛି। ଆପଣମାନଙ୍କୁ କେଉଁଟି ଭଲ ଲାଗିଲା ମୋ ସହିତ ସେୟାର କରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସ୍ପାଇସି ମ୍ୟାଗି ଚିଜ୍ ସ୍ୟାଣ୍ଡୱିଚ୍। ସେମ୍ ପ୍ରୋସେସ୍ରେ ଆଉ କେତୋଟି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିନେବା ଓ ସର୍ଭ କରିବା ଗରମା ଗରମ। ଥଣ୍ଡା ହୋଇଗଲେ ଖାଇବା ପାଇଁ ଏହା ଭଲ ଲାଗିନଥାଏ। ଗରମା ଗରମ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚୟ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଚିଜ୍ ମ୍ୟାଗି ସ୍ୟାଣ୍ଡୱିଚ୍। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you, bye bye.